ତୁ ଯଦି ଭାବି ଚିନ୍ତିକିରି ଯାହାକୁ ଭୋଟ ଦେବା କଥା ତାକୁ ଦିଅନ୍ତୁ, ତାହେଲେ ଦେଶରେ କେତେ ବଡ଼ ପରିବର୍ତ୍ତନ ହୁଅନ୍ତା।
ମୁଁ ଭାବୁଛି, ବହୁତ ଭାବୁଛି, ଆଉ ଭାବୁନି। ଗଞ୍ଜେଇ ଗୋଟେ ଟାଣିଦେବି ନା, ଭାବିବି 10 ମିନିଟ୍।
ହେଁ?
10 ମିନିଟ୍ରେ କହିଦେବି କିଏ ମୁଖ୍ୟମନ୍ତ୍ରୀ ହେବ। ମୁଁ ଥରେ ଗଞ୍ଜେଇ ଟାଣି ଦେଇଛି, ମୁଁ ପ୍ରଧାନମନ୍ତ୍ରୀ ହେଇଯାଇଛି।
ନିଜେ ନିଜେ?
ନିଜେ। ଭାବନାକୁ ଯିବାକୁ ପଡ଼ିବ।
ହଉ ହଉ, ଭାବନାକୁ ଏତେ ଯା ନା, ଭିତରକୁ
ଏ ଗୋଟେ କଲ୍ ଦୁକୁ ଦୁକୁ ହେଇକି ଥିଲା ବ୍ୟାଟେରୀ, ଗୋଟେ କଲ୍। ହ୍ୟାଲୋ ଆଜ୍ଞା, କିଏ କୋଉଠି ତୁ? ମନ୍ତ୍ରୀଙ୍କ କ୍ୱାର୍ଟରରେ ଟିକେ ଫୋନ୍ ଟିକେ ଦେନି ଟିକେ। ସେ କ'ଣ ଆପଣ ବେଗ୍ ଦେଲେ, କ'ଣ ବେଗ୍ ଅଟକେଇ ରଖିଛନ୍ତି ଇଏ ପୋଲିସ? ଆପଣ କ'ଣ ଜାଣିପାରୁନାହାନ୍ତି ଇଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲେଖା ହେଇଛି? ଆପଣ ଓଡ଼ିଶା ସରକାରଙ୍କ ଅଣ୍ଡରରେ ଚାକିରି କରୁଛନ୍ତି।
କୋଉ ମନ୍ତ୍ରୀ?
ହଁ, ମନ୍ତ୍ରୀ।
କ'ଣ ମନ୍ତ୍ରୀ କହୁନୁ, ମନ୍ତ୍ରୀ?
ମନ୍ତ୍ରୀ ବା ମନ୍ତ୍ରୀଟି ପିଅନ ତ। ହଁ ହଉ, ଚଳିବ, କିଛି ନାହିଁ। କ'ଣ ନାଁଟା ଦେଖିବା ଟିକେ।
ଏ ଫୋନଟା ମୋତେ ଦଉନୁ।
ସେଟା କ'ଣ କି କ'ଣ ଲେଖା ହେଇଛି?
ଦେଖାଯାଉନି, ପାଠ ସାଠ ବୋଧେ ପଢ଼ିନୁ।
ଗୋବର୍ଦ୍ଧନ ଗୋବର, ସୁଇଚ୍ ଅଫ୍ ହେଇଗଲା।
ସରିଗଲା।
ଗୋଟେ ଫଟୋ ଉଠେଇକି ନେଇଯାଇଥିଲେ ନା, ଢିଲା କରିଦେଉଛି, 2 ଦିନ ଟାଇମ୍ ଦିଅ, ଏଠୁ କିନ୍ତୁ ଟ୍ରାନ୍ସଫର୍ ହେବ।
ଆଚ୍ଛା, ଓ ମୋତେ
ଟ୍ରାନ୍ସଫର୍ମର କରିବେ।
ଟ୍ରାନ୍ସଫର୍ମର କାଁ ତୁ ଖୁଣ୍ଟି କରିଦେଉନୁ, ଟ୍ରାନ୍ସଫର୍ମର କରିବୁ? ହଁ, ଗୋଟେ ବ୍ୟାଗ ତୁମକୁ ଦିଆହେଲା, ତାର ଗୋଟେ ଠିକ୍ ଭାବରେ ୟୁଟିଲାଇଜ୍ ନାହିଁ, ଆଉ ଯୁଆଡ଼େ ଧରି ସିଆଡ଼େ ବୁଲୁଛୁ। ଆ ଭିତରେ ମହୁଲି, ଗଞ୍ଜେଇ, ଏଇଟା କ'ଣ?
ମାର୍କେଟ ଯାଇଥିଲି। ଆଉ କ'ଣ, ସିଏ ଆଗରୁ ପଲିଥିନ୍ ଆମେ ନେଉଥିଲୁ, ତେଣୁ ସରକାର କହିଲେ ପଲିଥିନ୍ ହେଉଛି ଆମର ଦୂଷିତ କରୁଛି ବାୟୁମଣ୍ଡଳକୁ, କାରଣ ସେଥିରେ ଆମର ଅଛି, ବିଜ୍ଞାନ କହୁଛି କାର୍ବନ ଡାଇଅକ୍ସାଇଡ଼।
ଆଉ ସାଇନ୍ସ ମୋତେ ପଢ଼ା।
ବୁଝିପାରିଲେ, ଯେଉଁଟାକି ଆମର ଅଙ୍ଗାରକାମ୍ଳ, ଆମର ଯେଉଁ ଫୁସଫୁସର ଇନ୍ଧନକୁ ତନ୍ଧନ କରିକି ଏପଟେ ରନ୍ଧନ କରୁଛି।
କିଏ? ପଲିଥିନ୍?
ପଲିଥିନ୍। ତେଣୁ ସେଇଟା ହେଉଛି ଦେହ ପାଇଁ ହାନିକାରକ। ସେଥିପାଇଁ ଆମ ଓଡ଼ିଶା ସରକାର ଆମର ନିଜର ପ୍ରାକୃତିକ ୱେରେ ଯେଉଁ ବେଗ୍ ତିଆରି ହେଉଛି ସିଏ ଦେଉଛନ୍ତି। ତେଣୁ ସେ ବେଗରେ ଆମେ କ'ଣ ପୂରେଇବୁ, କ'ଣ ପଶିଲା, ଏଇଟା କାହିଁକି ନେଲ, କେଉଁଠି ତ ତାର ଗୋଟେ ନୋଟିସ୍ ବୋର୍ଡ଼ ହେଇନି ଏ ବେଗରେ ଏଇ ଜିନିଷ ନେବ ବୋଲି।
କେତେ ଟ୍ରାଡିସନାଲ ବ୍ୟାଗଟା ଦିଆହେଇଛି, ଅଖା ବ୍ୟାଗ। ଅଖା କୁଆଡ଼େ ଗଲାଣି, ତଥାପି ସରକାର ନିଜର ପରମ୍ପରାକୁ ମନେ ପକାଇ ଦେବା ପାଇଁ ଗୋଟେ ଅଖା ବ୍ୟାଗ ଦିଆହେଉଛି। ଆମର ପରମ୍ପରାରେ ଅଖା ଥିଲା ମୂଳରୁ, ଯେତେବେଳେ ବ୍ୟାଗ ନଥିଲା, ପଲିଥିନ୍ ନଥିଲା, ଇଏ ଯେଉଁ ପ୍ଲାଷ୍ଟିକ୍ ବ୍ୟାଗ ନଥିଲା, ଅଖା ବ୍ୟାଗରେ ସବୁ କିଛି ହେଉଥିଲା।
ହଁ, ମୁଁ ବ୍ୟବସ୍ଥା କରିଦେଉଛି, ଅଖା ଧୋଉଥିବୁ, ଗୁଣ ଗାଉଥିବୁ, କରିଦେଉଛି।
ମାନେ ମୁଁ ଯୋଉଟା କହିବା କଥା, ତୁ ସେଇଟା ମୋତେ ଓଲଟା
ନା, ମୁଁ କରିଦେଉଛି, ବ୍ୟବସ୍ଥା କର। ଖାଲି ଯାଏ, ଖାଲି ତମେ ବେଗଟା ଦେଲ, ମୁଁ ଯାଏ। ଆମର ଟିକେ ବଡ଼ ବଡ଼ ହବ।
ଏଠିକି ଆଇଲୁ ଟିକେ।
କ'ଣ ଆଇଲୁ ଟିକେ ମାନେ କ'ଣ? ଗାମୁଛା କ'ଣ ଟର୍ଚ? କାହିଁ ଗାମୁଛାକୁ ଟର୍ଚ?
ଟର୍ଚ।
କ'ଣ ପାଇଁ ଟର୍ଚ? କ'ଣ ପାଇଁ ଗାମୁଛାକୁ ଟର୍ଚ? କ'ଣ ମାରୁଛ? କ'ଣ? ହଁ, କ'ଣ ମାଡ଼? କ'ଣ ଏତେ କ'ଣ ଅଧିକା ହେଲା? ହଁ, ଅଧିକା ମାଡ଼ କ'ଣ?
କାଟୁନି ଟିକେ ତୋତେ?
କ'ଣ କାଟିବ? ଡେଲି ଡେଲି ଗଣ୍ଡଗୋଳ କରୁଛି ଡେଲି।
ଆରେ ମୋତେ ଖରାପ ଲାଗୁଛି ଏଭଳିଆ ବ୍ୟାଗଟା।
କାଲି 10ଟା ପିଲା ବାଡ଼େଇ ଦେଲେ ମୋତେ। ଗଣ୍ଡଗୋଳ ଫାଇନାଲ। ସନ୍ଧ୍ୟାବେଳେ ପିଇବି, ଗଣ୍ଡଗୋଳ କରିବି।
ଶୁଣ, କ'ଣ ତୋ ନା କହୁଥିଲୁ? ନକୁଳ?
ନକୁଳଂ।
ନକୁଳନ।
ନକୁଳ, ନକୁଳି, ନକୁଳା।
ହଉ, ତୁ ଯା ହ, ନକୁଳ ହ କି ଗୋକୁଳ ହ କି ବକୁଳ ହ, ଇଏ ବ୍ୟାଗଟା ବର୍ତ୍ତମାନ ଥାନାରେ ରହିଲା। ହଁ।
ବ୍ୟାଗଟା ଥାନାରେ ରହିଲା?
ହଁ, ମୁଁ ଆ ଉପରେ ଗୋଟେ 3-4 ପେଜ୍ ଲେଖିବି।
ବେଗ?
ହଁ, ଲେଖିବି ଏବଂ ଆମ ଡିପାର୍ଟମେଣ୍ଟ ଥ୍ରୁରେ ମୁଁ ସରକାରଙ୍କୁ ଜଣେଇବି ଯେ ଉଚିତ ଲୋକଙ୍କୁ ଏ ବ୍ୟାଗ୍ ଦିଆଯାଉ, ଯିଏ ଏହାର ସଦ୍ ଉପଯୋଗ କରିବ। ତୋ ଭଳିଆ ଅଭଦ୍ରଙ୍କୁ ଏଭଳିଆ ବ୍ୟାଗ୍ ଦେବା ଉଚିତ ନୁହଁ। ତାପରେ ଆ ଦେହରେ କ'ଣ କ'ଣ ଅଛି, ଏସବୁ ଜିନିଷର ଗୋଟେ ଏଟା ନେବା ଦରକାର କି ନ ଦରକାର, ତାକୁ ଲେଖା ହେବ, ଇନକ୍ୱାରି ହେବ। ତାପରେ ମୋତେ ଡାକିଲେ, ଖବର ଗଲେ ଥାନାକୁ, ଆମ କନେଷ୍ଟବଳ ଯିବ, ତାପରେ ଆସିଲେ ତୋତେ ବ୍ୟାଗ୍ ଦିଆହେବ। ବୁଝିପାରିଲୁ କ'ଣ କହୁଛୁ କ'ଣ?
ସାର୍ ଶୁଣନ୍ତୁ, ଯଦି ଆପଣଙ୍କର ଲୋଭ ହେଉଛି ବେଗଟା ରଖନ୍ତୁ, ବରଂ ଆଉ 2 3ଟା ବେଗ ମୁଁ ମୋ ଏରିଆରୁ ଆଣିକି ଦେଉଛି, ଆପଣ ଜିଏମ୍ଟା ଦେଇଦିଅନ୍ତୁ।
ଯିଏ ମାନେ?
ଗଞ୍ଜେଇ ଆଉ ମଦ।